କେତେ ଜାଗା ପଡିଛି।
ରାତିରେ ସବୁ ବର୍ଷା, ଏ ଯୋଉ ଦିନରେ କାମ ହଉଥିଲା ମାଟି କଷି ବର୍ଷା, ମାଟି ଯାଉଛି, ବର୍ଷା କାଚିଲା। ଆଜି ଏଇ ସୁଟିଂ ହଉଛି, ଆଜି ବି ଲଘୁଚାପ ବର୍ଷା।
ଆଜି କମିଯିବ ବର୍ଷା।
ହଁ।
ଆସ ଭାରି, ଆସ ଭାରି, ଅଣ୍ଡା ଝୋଳଟା ପୁରା ବାଗେଇ କରିବା। ଲଘୁଚାପ ବର୍ଷା, ବର୍ଷା ଥମିବାର ନାଁ ଧରୁନି। ତ ସେ ବର୍ଷା ପାଗରେ ଆଜି ଅଣ୍ଡା ଝୋଳଟା କରିବା। ସବୁ ମସଲା ମସଲି ଟମାଟୋ ଫମାଟୋ ପକେଇକି ପୁରା ନଙ୍ଘାକି ମସଲାଟା କରିବା ଆଉ ପିଲାଙ୍କୁ ଖାଇବାକୁ ଦେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ମାରି ଚାଲ।
ହଉ ଚାଲ, ଅଣ୍ଡା ଝୋଳଟା ବାଗେଇ ବନେଇବା ଆଉ ପିଲାକୁ ଖାଇବାକୁ ଦେବା।
ଚାଲ।
ଚାଲ।
ସନ୍ତ, ଏ ବର୍ଷା ପାଣି ଦିନ, ଟିକେ ଉଞ୍ଚା ଜାଗାରେ ଚୁଲିଟା କର।
ହଁ। ହଁ। ହଁ, ଉଞ୍ଚା ଜାଗା କରୁଛି।
ହଁ।
ଉଞ୍ଚା ଜାଗା କରିବା, ତାପରେ ମାଟି ବାହାରୁଛି, ତାକୁ ଟିକେ ଉଞ୍ଚା କରିଦେବା। ସେ ବର୍ଷା ହେଲେ ଟିକେ ଯାହାହେଲେ କମିବ।
ଚେକ୍ କରି ପକଉଥିବ। ଏଇଟା କ'ଣ, ଏ ଅଣ୍ଡାଟା ଦେଖୁନ।
ଅଣ୍ଡାଟା ଭଲ ସିଝିବା ପାଇଁ କିଛି ଲୁଣ ପକେଇଦେବା। ବିପିନ ଭାଇ।
ହଁ।
ଅଣ୍ଡାଟା ସିଝିଗଲା, ତାକୁ ଓହ୍ଲେଇଦେବା।
ହଁ, ଓହ୍ଲେଇଦେବା।
ଖଣ୍ଡ ହଳଦୀକି ଚିଖଳ କରି ବାଟିଦେବା।
ଅଣ୍ଡା ଭାଜିବା ପାଇଁ ସୂର୍ଯ୍ୟମୁଖୀ ତେଲ ଦେଇଦେବା।
ସୂର୍ଯ୍ୟମୁଖୀ ତେଲ ଦେଇଦେବା। ବର୍ତ୍ତମାନ ଜିରା ତେଜପତ୍ର ପକେଇଦେବା। ଟୁକୁ, ପିଆଜ ଆଣ ଟୁକୁ।
କଟା ପିଆଜ ପକେଇଦେବା। ପିଆଜ ପାଚିଗଲାଣି, ଏବେ ଅଦା ବଟା ରସୁଣ ବଟା ପକେଇଦେବା। ଭାଇ, ଅଦା ବଟା ପକା, ମୁଁ ରସୁଣ ବଟା ପକଉଛି।
ବର୍ତ୍ତମାନ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଦେବା।
ଆମେ ଯେଉଁ ଟମାଟୋଟାକୁ ବାଟିକି ରଖିଥିଲେ ଏବେ ଦେଇଦେବା।
ହଳଦୀ ବଟା ପକେଇଦେବା।
ଏବେ ଲଙ୍କା ବଟା ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଜିରା ଗୁଣ୍ଡ ପକେଇଦେବା।
ଏଥର ବଟା ଧନିଆ ପକେଇଦେବା।
ମସଲା ତେଲ ଛାଡ଼ି ସାରିଲାଣି, ଏଥର ପାଣି ଦେଇଦେବା।
ସନ୍ତ ଭାଇ, ଅଣ୍ଡା ଝୋଳଟା ତ ହବ ହବ ଉପରେ, ବୁଝିପାରିଲ କି?
ହଁ।
ତମେ ଗୋଟେ ଆଲବମ୍ ଗୀତ ଦିଅ। ଦର୍ଶକ ଆମର କହୁଥିଲେ, କହିଲେ ତମେ ଭଜନ ଗୀତ ପକଉଛ ଆଇଁଷ ଉପରେ, ତ ଆମର ଆଇଁଷଟା ଆଜି ହେଉଛି ଗୋଟେ ନଙ୍ଗା ଆଧୁନିକ ଗୀତ ଦେଇଦିଅ ଗୋଟେ, ଆଉ ଗୋଟେ ଯେମିତି ବୋବାଲ ଲାଗିବ।
ଆଲବମ୍ ଗୀତ।
ଆଲବମ୍ ଗୀତ ଦେବା ତାହେଲେ ନା?
ହୁଁ।
ହଉ ହଉ, ଠିକ ଅଛି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି, ଯେତେ ପଚାରିଲି ନାଟି ତାର ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଏବେ କିଛି ଗରମ ମସଲା ଆଉ ଧନିଆ ପତ୍ର ପକେଇଦେବା। ଜିତୁ, ତୁ ଧନିଆ ପତ୍ର ପକା, ମୁଁ ଗରମ ମସଲା ପକଉଛି। ପକା।
ଭାଇ, ନଙ୍ଗା ବାସ୍ନା।
ବଢ଼ିଆ ବାସ୍ନା ଅଛି ନା।
ଆମେ ଯୋଉ ଅଣ୍ଡାଟାକୁ ଛାଣିକି ରଖିଥିଲେ ଏଥର ପକେଇଦେବା।
ଅଣ୍ଡା ଝୋଳ ଆମର ହେଇଗଲାଣି। ଏବେ କିଛି ମେଥି ପତ୍ର ପକେଇବା, ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ବାକି।
ଲାଷ୍ଟ ଫାଷ୍ଟ ଯାହାହେଲେ ଗୋଟେ
ଖା ରେ ପିଲେ, ଖା ଖା।
ଏତେ ଜାଗା ପଡିଛି।
ଏଇଠି ଏଇ ଛୁଆଙ୍କ ପାଖରେ ବସିଥାନ୍ତ ନା ଆଉ ମଝିରେ ଆଉ।
ରକି, ଆଉ ଟିକେ ଟିକେ ଇଆଡ଼କୁ ଆଡ଼କୁ ଯିବା।
ଝିଅ ଖାଉନୁ, ଝିଅ ଖାଉନୁ, ରାଗ ଲାଗୁଛି? ପୋଡୁଛି।
ବଢ଼ିଆ ଖା, ବେଷ୍ଟ।